ଥମୁଳ ରାମପୁର କଂଗ୍ରେସର ୧ ନମ୍ବର ଜୋନ୍ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥମୁଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବ୍ରାହ୍ମଣୀ ଚଞ୍ଚରା ଗ୍ରାମସ୍ଥିତ ରକ୍ତମାଳି ମନ୍ଦିର ପ୍ରାଙ୍ଗଣରେ ୧ ନମ୍ବର ଜୋନ୍ ସଭାପତି ନିଥନ ନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ୧ ନମ୍ବର ଜୋନ୍ର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଡାକ୍ତର ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀଙ୍କ ପ୍ରତିନିଧି ମୁରଲୀଧର ନାୟକ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଜଗା କାଳିଆ ନାୟକ, ଆଦିବାସୀ ସେଲ୍ ବ୍ଲକ ସଭାପତି ସନାତନ ନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ୍ୟ ସଂଗଠନ ବ୍ଲକ କୋଅର୍ଡିନେଟର ପରମେଶ୍ୱର ନାୟକ, ଆଦିବାସୀ ନେତା କୃଷ୍ଣା ମାଝୀଙ୍କ ସମେତ ୧୨ ଗୋଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ, ମହିଳା ଭୋଟର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କଂଗ୍ରେସର ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ବିଜେଡି ଓ ବିଜେପି ଦଳ କର୍ମୀମାନେ ତାଙ୍କ ଦଳ ଛାଡ଼ି ୮୦ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏଥିପୂର୍ବରୁ ଡାକ୍ତର ବଳଭଦ୍ର ମାଝୀଙ୍କୁ ଅଡ୍ରି ଗୋପୀନାଥପୁର ବ୍ରାହ୍ମଣୀ ଚଞ୍ଚରା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା ପରେ ଏକ ବିରାଟ ବାଇକ୍ ରାଲିରେ ବାହାରି କର୍ମୀ ସମ୍ମିଳନୀ ସଭାସ୍ଥଳରେ ପହଞ୍ଚି ଡାକ୍ତର ବଳଭଦ୍ର ମାଝୀ ଉପସ୍ଥିତ ସମସ୍ତ କର୍ମୀ ଭୋଟରଙ୍କୁ ଭୋଟ ଭିକ୍ଷା କରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ସହ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।